ଦମ୍ପତିଙ୍କ ପାଇଁ ଛାଡ଼ପତ୍ର ଏକ ଦୁଃଖର ବିଷୟ। ଛାଡ଼ପତ୍ର କ୍ଷେତ୍ରରେ କେବଳ ସ୍ୱାମୀ ସ୍ତ୍ରୀ ଅଲଗା ହୁଅନ୍ତି ନାହିଁ, ବରଂ ଦୁଇ ପରିବାର ମଧ୍ୟ ଅଲଗା ହୋଇଯାଆନ୍ତି। ଏଭଳି ପରିସ୍ଥିତିରେ ସେମାନଙ୍କ ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। କିନ୍ତୁ ଯେତେବେଳେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ, ସେତେବେଳେ ଛାଡ଼ପତ୍ର ହିଁ ଏକମାତ୍ର ବିକଳ୍ପ ହୋଇଥାଏ। ଅନେକ ସମ୍ପ୍ରଦାୟରେ ଛାଡ଼ପତ୍ର ଖରାପ ବୋଲି ବିବେଚନା କରାଯାଏ। ଏହାପରେ ମହିଳାଙ୍କ ପାଇଁ ଜୀବନ ଜୀଇଁବା କଷ୍ଟସାଧ୍ୟ ହୋଇଯାଏ। କିନ୍ତୁ ଜାପାନରେ ଏମିତି ଏକ ମନ୍ଦିର ଅଛି, ଯାହା ଛାଡ଼ପତ୍ର ପାଇଥିବା ମହିଳାଙ୍କୁ ସଶକ୍ତ କରିବା ପାଇଁ ଏହାକୁ ପ୍ରତିଷ୍ଠା କରାଯାଇଛି। ଜାପାନର କାନାଗାୱା ପ୍ରଦେଶର କାମାକୁରା ସହରରେ ରହିଛି ମାଟସୁଗୋକା ଟୋକେଇଜି ମନ୍ଦିର। ଏହା 600 ବର୍ଷ ପୁରୁଣା ମନ୍ଦିର। ଏହି ମନ୍ଦିର ଛାଡ଼ପତ୍ର ମନ୍ଦିର ଭାବରେ ବେଶ ଜଣାଶୁଣା। ତେବେ ଆପଣ ଭାବୁଥିବେ ଯେ ଲୋକମାନେ ଏଠାକୁ ଆସି ଛାଡ଼ପତ୍ର ନେଇଥାନ୍ତି ନା, କିନ୍ତୁ ତାହା ନୁହେଁ। ଏହି ମନ୍ଦିର ସେହି ସମୟର ନିର୍ମିତ ହୋଇଥିଲା, ଯେତେବେଳେ ଜାପାନୀ ମହିଳାମାନଙ୍କର ସେମାନଙ୍କର ଅଧିକାର ନଥିଲା। ସେମାନେ ଘରୋଇ ହିଂସା ଏବଂ ନିର୍ଯାତନାର ଶିକାର ହେଉଥିଲେ। ଏହି ମନ୍ଦିର ଏପରି ମହିଳାମାନଙ୍କୁ ସମର୍ଥନ କରୁଥିଲା। ସେମାନଙ୍କ ପାଇଁ ଏହା ଏକ ଦ୍ୱିତୀୟ ପାଲଟିଥିଲା। ଏଠାରେ ନିଜ ଜୀବନ ବିତାଇବାକୁ ସେମାନେ ସକ୍ଷମ ହେଉଛନ୍ତି। ବାସ୍ତବରେ ଏହା ଏକ ବୌଦ୍ଧ ମନ୍ଦିର। ଏହା 1285 ମସିହାରେ ବୁଦ୍ଧିଷ୍ଟ ନନ୍ କାକୁସାନ ସିଡିନିଙ୍କ ଦ୍ୱାରା ନିର୍ମିତ ହୋଇଥିଲା। 1185ରୁ 1333 ମଧ୍ୟରେ ଜାପାନୀ ମହିଳାମାନଙ୍କ ଅବସ୍ଥା ଅତ୍ୟନ୍ତ ଦୟନୀୟ ଥିଲା। ସେମାନଙ୍କର ମୌଳିକ ଅଧିକାର ମଧ୍ୟ ନଥିଲା। ଏହା ବ୍ୟତୀତ ଅନେକ ସାମାଜିକ ପ୍ରତିବନ୍ଧକ ମଧ୍ୟ ସେମାନଙ୍କ ଉପରେ ଲାଗୁ କରାଯାଇଥିଲା। ଏପରି ପରିସ୍ଥିତିରେ ଯେଉଁ ମହିଳାମାନେ ନିଜ ବିବାହରେ ଖୁସି ନଥିଲେ କିମ୍ବା ଘରୋଇ ହିଂସାର ଶିକାର ହୋଇଥିଲେ, ସେମାନେ ଏହି ମନ୍ଦିରରେ ଆସି ରହିଥାନ୍ତି। ପରବର୍ତ୍ତୀ ସମୟରେ ଏହି ମନ୍ଦିର ମଧ୍ୟ ଆନୁଷ୍ଠାନିକ ଭାବରେ ସେହି ମହିଳାମାନଙ୍କୁ ଛାଡ଼ପତ୍ର ପ୍ରମାଣପତ୍ର ଦେବା ଆରମ୍ଭ କଲା, ଯାହାଦ୍ୱାରା ସେମାନେ ନିଜ ଜୀବନକୁ ଖୁସିରେ କାଟିପାରିଲେ। ଏହି ସାର୍ଟିଫିକେଟ୍ ଆଇନଗତ ଭାବରେ ମହିଳାମାନଙ୍କୁ ବିବାହରୁ ସ୍ୱାଧୀନତା ଦେଇଥାଏ। ଆଜି ଏହି ମନ୍ଦିର ମହିଳା ସଶକ୍ତିକରଣର ପ୍ରତୀକ ଭାବରେ ବିବେଚନା କରାଯାଉଛି।